ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ପୁଣି ଥରେ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସମସ୍ତଙ୍କର କମେଣ୍ଟ ଥିଲା ଯେ ସାର୍, ଏଲୋସ୍ତାର ନିଶ୍ଚିତ ରୂପରେ ରିଏଲ୍ କ୍ୱେଶ୍ଚିନ୍ ପେପରଟି ନେଇ ଆସନ୍ତୁ। ସମସ୍ତଙ୍କ ପାଇଁ ନେଇ ଆସିଛି ପିଲାମାନେ। ନିଶ୍ଚିତ ରୂପରେ ପ୍ରଥମ ସମାପ୍ତି ସୂଚକ ଯେଉଁଟାକି 2025। ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ପିଲାମାନେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ସମସ୍ତେ କ'ଣ ହେଇଯିବ? ନିଶ୍ଚିତ ରୂପରେ ସମସ୍ତେ କ'ଣ ହେଇଯିବେ? ସାଙ୍ଗମାନଙ୍କୁ ଜଣେଇ ନେବେ ପ୍ରଥମେ। କାହିଁକିନା ବର୍ତ୍ତମାନ ଦେଖିବା ତୁମର ସମସ୍ତ ବିଜ୍ଞାନର ସମସ୍ତ 1 ନମ୍ବର ପ୍ରଶ୍ନରୁ ଯେତିକ ସବୁ ଅଛି ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ ସମସ୍ତେ ପ୍ରଥମେ ପିଲାମାନେ କ'ଣ କରିନେବ? ସାଙ୍ଗମାନଙ୍କ ସହିତ ସମସ୍ତେ ସେୟାର କରିନିଅ, ସେମାନେ ମଧ୍ୟ ଜାଣିଯିବେ। ବର୍ତ୍ତମାନ ଆସିଯିବା ଯେଉଁଟାକି 1 ନମ୍ବର ପ୍ରଶ୍ନରୁ ସମସ୍ତେ ବିଜ୍ଞାନର କ'ଣ କରିବା, ବର୍ତ୍ତମାନ ଦେଖିବା ଗୋଟିଏ ପରେ ଗୋଟିଏ ପ୍ରଶ୍ନ ସହିତ ଉତ୍ତର। ତ ପିଲାମାନେ, PDFଟି ମିଳିଯିବ ନିଶ୍ଚିତ ରୂପରେ। ଟେଲିଗ୍ରାମରେ ସମସ୍ତେ ଆସିକି ଜଏନ୍ ହେଇଯିବ। ଯେଉଁମାନେ ମଧ୍ୟ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ରେ, ସମସ୍ତେ ଆସିକି ଦେଖିନେବ। ତ ପିଲାମାନେ, ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଦିଆଯାଇଥିଲା ଗଣିତର ଏବଂ ସାହିତ୍ୟ, ଇଂରାଜୀର। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଦେଖିନେବ। 6 ଠାରୁ ଦଶମର ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯିବ ଚ୍ୟାନେଲରେ, ପ୍ଲେଲିଷ୍ଟ ଯାଇକି ଚେକ୍ କରିନେବ। ବର୍ତ୍ତମାନ ଆସିଯିବା 1 ନମ୍ବର ପ୍ରଶ୍ନରୁ କ'ଣ ଦେଇଛି ଦେଖିନେବା ଗୋଟିଏ ଗୋଟିଏ। 1 ନମ୍ବରରୁ ଆସିବା ହାରି ପିଲାମାନେ। 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ସମସ୍ତେ ସେୟାର କରିନିଅ ସାଙ୍ଗମାନଙ୍କ ସହିତ, ସମସ୍ତେ ସେୟାର କରିନେବ, ଯେଉଁଟାକି ସମସ୍ତଙ୍କ ପାଇଁ ନେଇ ଆସିଛି ପିଲାମାନେ। ଏଲୋସ୍ତାର କ୍ୱେଶ୍ଚିନ୍ ପେପରଟି ସମସ୍ତଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ନିଶ୍ଚିତ ରୂପରେ ପରୀକ୍ଷାରେ ଆସୁଛି। ସମସ୍ତେ କ'ଣ କରିନେବା? ପ୍ରଥମେ ସାଙ୍ଗମାନଙ୍କୁ ଜଣାଇ ନେବ। ଯେଉଁଟାକି 1 ନମ୍ବରରୁ ଆସିଲେ ହେରି, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକର ସମଧର୍ମୀ ହୋଇଥାଏ, ତାହାକୁ ଡେସ୍ କୁହାଯାଏ। ପିଲାମାନେ, ବିଶୁଦ୍ଧ ପଦାର୍ଥର ଯଦି ସମଧର୍ମୀ ହେଇଥିବ, ତାକୁ ଆମେ କହିନେବା ପିଲାମାନେ ମୌଳିକ। ମନେ ରଖିନେବା, କ'ଣ କହିବା ପିଲାମାନେ? ମୌଳିକ କହିବା। ସମସ୍ତେ ଲେଖିନିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ କହୁଛି, ସମସ୍ତେ ନୋଟ୍ କରିନେବ। 2 ନମ୍ବର ଆସିବା ହାରି ଖକୁ, N2 plus 3 H2 equal to କ'ଣ ଆସିବ? ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ହେଇଯିବ NH3 ହେଇଯିବ। ମନେ ରଖିବା, NH3 ହେଇଯିବ। ମନେ ରଖିବା, ବାଲାନ୍ସ କରିନେବ। ଏଠି 2 ଆସିବ ଭାରି ପିଲାମାନେ, ସମସ୍ତେ ଲେଖିନେବ 2 NH3। ସମସ୍ତେ ଲେଖିନିଅ 2 NH3। Next ଆସିବା ହାରି ପରବର୍ତ୍ତୀ ଗ ନମ୍ବର, ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତି ନିୟନ୍ତ୍ରଣ କରୁଥିବା ଏସିଡ଼ର ନାମ କ'ଣ? ତ ମନେ ରଖିନେବ, ଶରୀରର ଆକୃତି, ଉଚ୍ଚତା ଆଉ ଆଖିର ରଙ୍ଗ ଯଦି ଆମେ କହିବା ନିୟନ୍ତ୍ରଣ କରୁଛି, ସେ ଏସିଡ଼ର ନିଶ୍ଚିତ ରୂପରେ ନାମ କ'ଣ ଆମେ ଯଦି କହିଦେବା, ଉତ୍ତର ହେଇଯିବ ପିଲାମାନେ amino acid. Amino acid, amino acid ଲେଖିନିଅ ସମସ୍ତେ, ଏମିନୋ ଏସିଡ୍ ହେଇଯିବ। ଏମିନୋ ଏସିଡ୍ ପିଲାମାନେ, ଏମିନୋ ଏସିଡ୍ ହେଇଯିବ ଉତ୍ତର। ନେକ୍ସଟ ଆସିବା ହାରି ଘ ନମ୍ବରକୁ ଆସିବା ହାରି, ଏମିବାର ହଜମ କାର୍ଯ୍ୟ ଡେସ୍ରେ ହୋଇଥାଏ। ପିଲାମାନେ, ଏମିବାର ହଜମ କାର୍ଯ୍ୟ ଡେସ୍ରେ ହୋଇଥାଏ। ସଙ୍କୋଚୀ ଧାନୀ ଲେଖିନିଅ ସମସ୍ତେ, ସଙ୍କୋଚୀ ଧାନୀ ସମସ୍ତେ ଲେଖିନିଅ ଉତ୍ତର ପିଲାମାନେ, ସଙ୍କୋଚୀ ଧାନୀ ବୋଲି ଲେଖିନିଅ ସମସ୍ତେ। ଏଇଟା ହେଉଛି ଉତ୍ତର ଗୁଡ଼ିକ ମୁଁ କହିନେଉଛି ନିଶ୍ଚିତ ରୂପରେ। ତାପରେ ଆସିବା ହାରି ଓ ନମ୍ବରକୁ ପିଲାମାନେ। ଓ ନମ୍ବରର ପ୍ରଶ୍ନ ଦେଇଛି, ଦେଖିପାରୁଛ, ପବନର ବେଗ ମାପିବା ପାଇଁ ବ୍ୟବହାର କରାଯାଇଥିବା ଯନ୍ତ୍ରର ନାମ। ପିଲାମାନେ, ପବନର ବେଗ ମାପିବା ପାଇଁ କୁହାହେଉଛି ଆନିମୋମିଟର। ମନେ ରଖିବା, ଆନିମୋମିଟର, ଆନିମୋମିଟର। ବୁଝିପାରିଲ? ସମସ୍ତେ ଲେଖିନିଅ। 2 ନମ୍ବରକୁ ପଳେଇ ଆସିବା। 2 ନମ୍ବର ପ୍ରଶ୍ନ ଦେଇଛି, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। ଯେପରିକି କ ନମ୍ବର ଆସିଲା ହାରି, କେଉଁ ଦେଶର ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ସବୁଠାରୁ ଉନ୍ନତ ମାନ ଅଟେ? ପିଲାମାନେ, ନିଶ୍ଚିତ ରୂପରେ ଏଠି ଉତ୍ତର ହେଇଯିବ ପିଲାମାନେ କ'ଣ? ଭାରତ। ସମସ୍ତେ ମନେ ରଖିନେବ, ଉତ୍ତର ହେଇଯିବ ଭାରତ। ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। ସେଇଠି ଟିକ୍ ମାରିନେବା ଅପସନ୍ 2ରେ। ନେକ୍ସଟ ଖ ନମ୍ବରକୁ ଆସିବା। ଖ ନମ୍ବର ଉତ୍ତର ଆସିଲା, ଯେଉଁଟାକି ତରଳ ଧାତବ ମୌଳିକର ସଂକେତ। ପିଲାମାନେ, ତରଳ ହେଇଥିବ ଆଉ ସିଏ ଧାତବ ହେଇଥିବ, ମନେ ରଖିବା। ତରଳ ଧାତୁ ଯଦି ଆମେ କହିବା ବ୍ରୋମିନ୍, ମନେ ରଖିନେବା। ତରଳ ଧାତୁ ଆମେ ଯଦି କହିବା, ସରି, ତରଳ ଧାତୁ ଆମେ ଯଦି କହିବା ପାରଦ, ଅପସନ୍ 4 Hg। ମନେ ରଖିବା, ଅପସନ୍ 4 Hg ହେଇଯିବ ଉତ୍ତର। ତରଳ ଧାତୁ ହେଉଛି ପିଲାମାନେ ପାରଦ, ଅପସନ୍ 4 ହେଉଛି ଉତ୍ତର। ନେକ୍ସଟ ଆସିବା ହାରି ଗ ନମ୍ବର, ଚୂନ ପାଣିର ରାସାୟନିକ ନାମ କ'ଣ? ଚୂନ ପାଣିର ରାସାୟନିକ ନାମ କ'ଣ? Calcium hydroxide, calcium hydroxide. Option 3 CaOH2 ହେଇଯିବ ଉତ୍ତର ପିଲାମାନେ, ଅପସନ୍ 3 ହେଇଯିବ ଉତ୍ତର। ନେକ୍ସଟ ଆସିବା ହାରି ଘ ନମ୍ବରକୁ, ଜଣେ ସୁସ୍ଥ ମନୁଷ୍ୟର ଶରୀରର ହାରାହାରି ତାପମାତ୍ରା। ଜଣେ ସୁସ୍ଥ ଶରୀରର ମନୁଷ୍ୟର ହାରାହାରି ତାପମାତ୍ରା 37 ଡିଗ୍ରୀ ସେଲସିୟସ୍, ଅପସନ୍ 1 ହୋଇଯିବ ସଠିକ୍ ଉତ୍ତର। ତାପରେ ଆସିବା ହାରି କ'ଣ ଦେଇଛି ପ୍ରଶ୍ନ 3 ନମ୍ବର ଆସିବା ହାରି, ବିଜ୍ଞାନ ସମ୍ମତି ସମ୍ପର୍କ ଦେଖି ଚତୁର୍ଥ ଶବ୍ଦକୁ ପୂରଣ କରିବା। ତ ପିଲାମାନେ, ଏ ଯାଏଁ ଯେଉଁମାନେ ମଧ୍ୟ ସମସ୍ତେ କ'ଣ କରିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନିଅ ନିଶ୍ଚିତ ରୂପରେ, ଯେଉଁଟାକି ତୁମର ଡିମାଣ୍ଡ ଥିଲା ଯେ ନେଇ ଆସିଛୁ ପେପରଟି ସମସ୍ତଙ୍କ ପାଇଁ। ପିଲାମାନେ, ସମସ୍ତେ କ'ଣ କରିବ? ସାଙ୍ଗମାନଙ୍କୁ ଜଣେଇ ନେବ। 6 ଠାରୁ ଦଶମର ସମସ୍ତ ପେପର ଗୁଡ଼ିକ ମିଳିଯିବ। ନିଶ୍ଚିତ ରୂପରେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି, ସମସ୍ତ ବିଷୟ ଗୁଡ଼ିକର ଭିଡ଼ିଓ ଗୁଡ଼ିକ ଦେଖିନେବ। କ ନମ୍ବର କ୍ୱେଶ୍ଚିନ୍, ଏସିଟିକ୍ ଅମ୍ଳ ଯଦି ଭିନେଗାରରେ ଅଛି, ଏସିଟିକ୍ ଅମ୍ଳ ଯଦି ଭିନେଗାରରେ ଅଛି, ଲାକ୍ଟିକ୍ ଅମ୍ଳ କେଉଁଠି ଅଛି ପିଲାମାନେ? ମନେ ରଖିବା ପିଲାମାନେ, ଲାକ୍ଟିକ୍ ଅମ୍ଳ ଯଦି କହିନେବା ନିଶ୍ଚିତ ରୂପରେ ଏଇଟା ଆମେ କହିନେବା କେଉଁଠି ଅଛି ନା ଆମେ କହିନେବା ଯେ ଦହି। ମନେ ରଖିନେବ ଦହି, ଉତ୍ତର ଲେଖିନିଅ ସମସ୍ତେ, ଦହି ହେଇଯିବ ସଠିକ୍ ଉତ୍ତର। ଲାକ୍ଟିକ୍ ଅମ୍ଳ ଅଛି ଆମର ଦହିରେ, ବୁଝିପାରିଲ? ଖ ନମ୍ବର ଆସିବା ହାରି, ମେଣ୍ଢାରୁ ପଶମ ତିଆରି ହେଲେ ଏଣ୍ଡିରୁ କ'ଣ? ମନେ ରଖିବା, ପଶମ ଯଦି ମେଣ୍ଢାରୁ ମିଳେ ଆମକୁ, କ'ଣରୁ ଆମକୁ ଏଣ୍ଡି ମିଳିବ ପିଲାମାନେ? ତ ଏଣ୍ଡିରୁ ଆମକୁ କ'ଣ ମିଳୁଛି ନା ରେଶମ ମିଳୁଛି, ଲେଖିନିଅ ରେଶମ ପିଲାମାନେ, ଉତ୍ତର ହେଇଯିବ ରେଶମ, ସମସ୍ତେ ଲେଖିନେବ। ଗ ନମ୍ବରକୁ ଆସିବା ହାରି, କ'ଣ ଦେଇଛି? ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ଜିଆ କା ଦ୍ୱାରା ଶ୍ୱାସକ୍ରିୟା କରେ? ସମସ୍ତେ ଲେଖିନେବ ଚର୍ମ, ସମସ୍ତେ ଲେଖିନେବ ଚର୍ମ, ସମସ୍ତେ ଲେଖିନିଅ। ନେକ୍ସଟ ଘ ନମ୍ବର ଆସିବା ହାରି, ଲୁହା ହେଉଛି ଧାତୁ, ଆର୍ସେନିକ୍ ପିଲାମାନେ କ'ଣଟା? ଲୁହା ଯଦି ଧାତୁ ହେଲା, ଆର୍ସେନିକ୍ ପିଲାମାନେ କ'ଣଟା? ଉପଧାତୁ ବୋଲି ଲେଖିନିଅ ସମସ୍ତେ, ଉପଧାତୁ ବୋଲି ସମସ୍ତେ ଲେଖିନିଅ। ନିଶ୍ଚିତ ରୂପରେ PDFଟି ମିଳିଯିବ ଟେଲିଗ୍ରାମରେ, ସମସ୍ତଙ୍କ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସମସ୍ତେ ଯୋଡ଼ି ହେଇଯିବ। ନେକ୍ସଟ ଆସିବା ହାରି, କ'ଣ ଆସିଛି ପ୍ରଶ୍ନ ଦେଖିବା।